ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କର ଅନେକ ଅନେକ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ତ ଚାଲନ୍ତୁ, ଆଜି ମୁଁ କ'ଣ ରେସିପି ବନାଉଛି ଆପଣଙ୍କ ସହିତ ସେୟାର କରିବା ଆଉ ପଖାଳ ଭାତ ସାଙ୍ଗରେ ଖାଇବା। ତ ଚାଲନ୍ତୁ ଯିବା।
ତ ଆଜି ହେଉଛି ମଙ୍ଗଳବାର, ତ ଆମର ଆଜି କିଛି ପରିବା ନାହିଁ। ତ କ'ଣ ସାଙ୍ଗରେ ଆଜି ପଖାଳ ଖାଇବା? ତ ଚାଲନ୍ତୁ, ଆମ ବାଡ଼ିରେ କିଛି କୁନ୍ଦୁରି ଥିଲା, ତ ମୁଁ କୁନ୍ଦୁରି ଆଣି ଆସିଛି। ତ ଏଇ କୁନ୍ଦୁରିରେ ଗୋଟେ ରେସିପି ବନେଇବା ଆଉ ତାପରେ ପଖାଳ ସହିତ ଟେଷ୍ଟ କରିବା। ତ ଚାଲନ୍ତୁ ଯିବା।
ତ ଏଠି ମୁଁ କୁନ୍ଦୁରିକୁ ଭଲ ଭାବରେ କାଟିକି ଧୋଇ ଦେଇଛି। ତ ଦେଖନ୍ତୁ, ମୁଁ ଏଇ ଟାଇପ୍ର କୁନ୍ଦୁରିକୁ କାଟିଛି। ତ ତାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ଦୁଇ ଫାଳରୁ ଚାରି ଫାଳ ମଧ୍ୟ କରିହେବ। ତ ତାକୁ ମୁଁ ଭଲ ଭାବରେ କୁନ୍ଦୁରିକୁ ଧୋଇ ଦେଇକି ସେମିତି କାଟି ଦେଇଛି। ଆଉ ଏଇଟା ହେଲା ପିଆଜ, ୟାକୁ ନେଇକି ବର୍ତ୍ତମାନ ଆମେ କୁନ୍ଦୁରି ତରକାରୀ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବା।
ତ ବର୍ତ୍ତମାନ ଏଠି ଆମର କଢ଼େଇ ଗରମ ହେଇଗଲାଣି। ସେଥିରେ ବର୍ତ୍ତମାନ ଆମେ ରିଫାଇନ୍ ତେଲକୁ ପକାଇଦେଲି। ତେଲ ଯେତେବେଳେ ଗରମ ହେଇଯିବ, ତ ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କାକୁ ଦୁଇ ଖଣ୍ଡ କରିଦେଇଛି, ତାକୁ ପକାଇଦେଲି। ତାପରେ ସେଥିରେ ମୁଁ ପକାଇଦେଲି କିଛି ଗୋଟା ସୋରିଷ। ତାକୁ ବର୍ତ୍ତମାନ ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତ ଲଙ୍କା ଆଉ ସୋରିଷ ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ ଯେଉଁ କାଟିକି ରଖିଥିଲି ଗୋଟେ ପିଆଜକୁ, ତାକୁ ମଧ୍ୟ ମୁଁ ସେଠି ପକାଇଦେଲି।
ତାକୁ ଭଲ ଭାବରେ ବର୍ତ୍ତମାନ ଆମେ ଘାଣ୍ଟି ଦେବା। ତାକୁ ଆମେ ବେଶୀ ନାଲି କରିବାନି, ଖାଲି ଏମିତି କଲର୍ ହିଁ ଥିବ, ଖାଇବାକୁ ଭାରି ଭଲ ଲାଗିବ। ତ ପିଆଜ ଟିକେ ନରମ ହେଇଗଲାଣି। ଆମେ ଯେଉଁ କୁନ୍ଦୁରିକୁ କାଟିକି ରଖିଥିଲେ, ତାକୁ ଆମେ ସେଥିରେ ପକାଇଦେବା। କୁନ୍ଦୁରି ଆଉ ପିଆଜକୁ ବର୍ତ୍ତମାନ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଦେବା। ତାକୁ ଆମେ ଟିକେ ନରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ କୁନ୍ଦୁରି ଟିକେ ନାଲ ନାଲ ହେଇ ସିଝି ଆସିଲାଣି। ତ ଆମେ ଯେଉଁ ଅଦା ଆଉ ରସୁଣ ବାଟିଥିଲେ, ତାକୁ ଆମେ ସେଇଠି ମୁଁ ପକାଇଦେବି। ତ ତାକୁ ଆମେ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଦେବା, ଯେମିତିକି ତାର କଞ୍ଚା ବାସନାଟା ପଳେଇଯିବ। ଭଲ ଭାବରେ କୁନ୍ଦୁରି ଆଉ ପିଆଜ ସହିତ ତାକୁ ଆମେ ମିଶାଇ ଦେବା। ତାର କଞ୍ଚା ବାସ୍ନା ନଯିବା ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ ଭାଜିଥିବା।
ତ ବର୍ତ୍ତମାନ ସବୁ ଜିନିଷ ଭଲ ଭାବରେ ମିଶିଯାଇଛି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଆଉ ଅଦା ଆଉ ରସୁଣର ବାସ୍ନା ମଧ୍ୟ ଚାଲିଯାଇଛି। ତ ମୁଁ ଏଠି ଗୋଟେ ବିଲାତି କାଟିକି ରଖିଥିଲି, ତାକୁ ମୁଁ ସେଥିରେ ମିଶାଇ ଦେବି। ତାକୁ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଦେବି। ତ ବିଲାତିକୁ କିଛି ସମୟ ସିଝିବା ପାଇଁ ଆମକୁ ଛାଡ଼ିଦେବାକୁ ପଡ଼ିବ। ତ ଏଇନା ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ତାକୁ ତାପରେ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଦେବା। ତ ଏଠି ବିଲାତି ପୁରା ଭଲ ଭାବରେ ସିଝି ଯାଇଛି ଆଉ କୁନ୍ଦୁରି ମଧ୍ୟ ଅଳ୍ପ ଅଳ୍ପ ସିଝି ଆସିଲାଣି। ତ ବର୍ତ୍ତମାନ ଆମେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ। ସେ ସବୁକୁ ଭଲ ଭାବରେ ଆମେ ମିଶାଇ ଦେବା କୁନ୍ଦୁରି ଆଉ ପିଆଜ ସହିତ।
ତାପରେ ଆମେ ଘୋଡ଼ଣୀ ଲଗାଇଦେବା, ତାକୁ ଭଲ ଭାବରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ 5 ମିନିଟ୍ ପରେ ପୁଣି ଆଉ ଥରେ ଆମେ ଘୋଡ଼ଣୀ ଖୋଲି ଦେଖିବା ଯେ ଆମର କୁନ୍ଦୁରି ସିଝିଲାଣି ନା ନାହିଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ତ ଏଇଟା ପୁରା ହେଇ ଆସିଲାଣି। ତ ବର୍ତ୍ତମାନ ଆମେ ଦେଖିବା ଯେ କୁନ୍ଦୁରି ସିଝିଲାଣି ନା ନାହିଁ। ତ ଏଥିରୁ ମୁଁ ଗୋଟେ କୁନ୍ଦୁରିକୁ ଜାଙ୍କି ଦେଖୁଛି ଯେ ସେଇଟା ସିଝିଲାଣି ନା ନାହିଁ। ତ ପୁରା ସିଝିଗଲାଣି, ଆଉ ଅଳ୍ପ ହେଲେ ସିଝିଯିବ। ତ ଆଉ କିଛି ସମୟ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ତାକୁ ଆମେ ପୁଣି ଆଉ ଥରେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ତ ଫାଇନାଲି ଆମର କୁନ୍ଦୁରି ଆଉ ପିଆଜ ତରକାରୀ ରେଡ଼ି ହେଇଯାଇଛି। କୁନ୍ଦୁରି ପୁରା ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରି କୁନ୍ଦୁରି ଆଉ ପିଆଜ ତରକାରୀକୁ ବାହାର କରିଦେବା। ତ ଚାଲନ୍ତୁ, ତାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ନେଉଛି। ତ ବର୍ତ୍ତମାନ ତାକୁ ଆମେ ପଖାଳ ସହିତ ଖାଇବା, ଆଉ ମୁଁ କହିବି ଆପଣଙ୍କୁ ଯେ ତରକାରୀଟି କେମିତି ଲାଗୁଛି।
ତ ଚାଲନ୍ତୁ, ବର୍ତ୍ତମାନ ମୁଁ ପ୍ଲେଟ୍ରେ ତାକୁ ବାହାର କରିଦେଲି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଆଉ ପଖାଳ ସହିତ ଖାଇଲେ କେମିତି ଲାଗିବ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ୟାକୁ ପଖାଳ ସହିତ ଖାଇବା। ତ ଚାଲନ୍ତୁ, ଆମର କୁନ୍ଦୁରି ଆଉ ପିଆଜ ତରକାରୀ ହେଇଯାଇଛି ରେଡ଼ି। ତ ପଖାଳ ସହିତ ଖାଇକି ମୁଁ କହୁଛି ଆପଣଙ୍କୁ କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଆପଣ ମଧ୍ୟ ଏମିତି ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ମୋର କୁନ୍ଦୁରି ଆଉ ପିଆଜ ତରକାରୀଟି ଆପଣଙ୍କୁ କେମିତି ଲାଗିଲା। ତ ବର୍ତ୍ତମାନ ମୁଁ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।